ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ନ୍ୟୁଜ୍, କୋହଳ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡ। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବୃଦ୍ଧି। 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ। 24ରୁ ଚାଲିବ ସର୍ଭେ। ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଆସନ୍ତା 24 ତାରିଖରୁ ଚାଲିବ ସର୍ଭେ। ପୂର୍ବରୁ ଥିବା ବିଜୁ ପକ୍କା ଘର ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। News, budget 2025 free ration scheme. ଗତ ବଜେଟ୍ରେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ବର୍ତ୍ତମାନ ବଜେଟ୍ 2025ର ଉପସ୍ଥାପନା ପାଇଁ କିଛି ଦିନ ବାକି ଅଛି। ସମସ୍ତଙ୍କ ନଜର ବର୍ତ୍ତମାନ ବଜେଟ୍ 2025 ଉପରେ ରହିଛି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ ପାଇଁ ସାଧାରଣ ଜନତାଙ୍କ ବହୁତ ଆଶା ରହିଛି। ବଜେଟ୍ ଉପସ୍ଥାପନା ପୂର୍ବରୁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଜ୍ୟମନ୍ତ୍ରୀ ରାମଦାସ ଅଠାୱାଲେ କହିଛନ୍ତି ଯେ ଦାରିଦ୍ର୍ୟର ଶିକାର ହେଉଥିବା ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇବା 2025-26 ପର୍ଯ୍ୟନ୍ତ ବଜେଟ୍ରେ ଜାରି ରହିବ। ସରକାର ନୂଆ ଟିକସ ବ୍ୟବସ୍ଥା ଅଧୀନରେ ଆୟକର ସ୍ଲାବ୍ ପରିବର୍ତ୍ତନ କରିପାରନ୍ତି। ଅନୁମାନ କରାଯାଇଛି ଯେ 30% ଟିକସ ହାର 20 ଲକ୍ଷରୁ ଅଧିକ ଆୟ ସ୍ତରରେ କାର୍ଯ୍ୟକାରୀ ହୋଇପାରିବ। ପରବର୍ତ୍ତୀ ନ୍ୟୁଜ୍, ଏଣିକି ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ 6 ବର୍ଷ ବୟସ ହେବା ଜରୁରୀ। ପିଲାଙ୍କୁ 6 ବର୍ଷ ବୟସ ହୋଇନଥିଲେ ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଅନୁମତି ମିଳିବ ନାହିଁ। ଆସନ୍ତା ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବ। ଏଥିସହିତ ସବୁ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବ, ଯେଉଁଠି 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରି ସ୍କୁଲ ଶିକ୍ଷାରେ ନାମ ଲେଖାଇବାର ସୁଯୋଗ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟ ସରକାର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ ପାଇଁ ପଦକ୍ଷେପ ନେଇଛନ୍ତି। ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, ଜାତୀୟ ଶିକ୍ଷାନୀତି 2020ର ପ୍ରାବଧାନ ଅନୁସାରେ ରାଜ୍ୟ ସରକାର ଆସନ୍ତା 2025-26 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ପିଲାମାନଙ୍କ ବୟସ 6 ବର୍ଷ ହୋଇଥିବା ନିହାତି ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଦୁର୍ଘଟଣାରୁ ସୁରକ୍ଷା ଦେବ କବଚ। ରେଳ ଦୁର୍ଘଟଣା ରୋକିବାକୁ ଲାଗିବ କବଚ। 595 କିମିକୁ ଖର୍ଚ୍ଚ ହେବ 280 କୋଟି। ରେଳ ଦୁର୍ଘଟଣା ରୋକିବାକୁ ଲାଗିବ କବଚ। ଏଥିପାଇଁ ରେଳ ଲାଇନ୍ ସମେତ ଷ୍ଟେସନରେ ପାଖାପାଖି ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜା ହେବ। ଏହାଦ୍ୱାରା ସିଗ୍ନାଲ ସାହାଯ୍ୟରେ ଦୁର୍ଘଟଣା ରୋକାଯିବ। ଟ୍ରେନ୍ ବେଗ ସ୍ୱତଃ ନିୟନ୍ତ୍ରିତ ହେବ। ଏଥିରେ ବିଭିନ୍ନ ଦୁର୍ଘଟଣା ନିରୋଧୀ ବ୍ୟବସ୍ଥା ଥିବାରୁ ଭୁଲବଶତଃ ଏକାଧିକ ଟ୍ରେନ୍ ପାଖାପାଖି ହେଲେ ପ୍ରଯୁକ୍ତି ବଳରେ ହେବାକୁ ଥିବା ଦୁର୍ଘଟଣା ପୂର୍ବରୁ କିଛି ଦୂରରେ ଅଟକିଯିବ। ବିଶେଷ କରି ଟ୍ରେନ୍ ଚାଳକ ନାଲି ସଂକେତ ଅତିକ୍ରମ କରିଥିଲେ କବଚ ଲାଗିଥିବା ରେଳ ଲାଇନ୍ଗୁଡ଼ିକରେ ଆପେ ଆପେ ବ୍ରେକ୍ ଲାଗିବ। ଏହି ନୂଆ ଅତ୍ୟାଧୁନିକ ପ୍ରଯୁକ୍ତି କବଚ ଆମ ଦେଶରେ ନିର୍ମିତ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି। ଆଗାମୀ ଦିନରେ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ ହେବ। ଭାରତ ଇଂଲଣ୍ଡ ମ୍ୟାଚ୍ ସଜେଇ ହେଉଛି ବାରବାଟୀ। ଆସନ୍ତା ମାସ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍। ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ପାଇଁ ଫେବୃଆରୀ ପ୍ରଥମ ସପ୍ତାହରୁ ଟିକେଟ୍ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଓସିଏ। ତେବେ 2 ବର୍ଷର ବ୍ୟବଧାନ ପରେ ବାରବାଟୀରେ ବାଜିବ ଯୁଦ୍ଧଭେରୀ। ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଏହି ମ୍ୟାଚ୍ ପାଇଁ ହାତରେ କମ୍ ସମୟ ବାକି ଥିବା ବେଳେ ମ୍ୟାଚ୍ ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ଷ୍ଟାଡିୟମର ବାହାର ପାର୍ଶ୍ୱ ସହିତ ଖେଳାଳିଙ୍କ ଡ୍ରେସିଂ ରୁମ୍, ମ୍ୟାଚ୍ ରେଫରିଙ୍କ ପ୍ରକୋଷ୍ଠ, ପ୍ରେସ୍ ବକ୍ସ ଏବଂ ବକ୍ସ ଅଫ୍ କର୍ପୋରେଟ୍ ବକ୍ସଗୁଡ଼ିକରେ ଆବଶ୍ୟକ ମୁତାବକ ପରିବର୍ତ୍ତନ ମଧ୍ୟ କରାଯାଇଛି। ତେବେ ଅନଲାଇନ୍ ଓ ଅଫଲାଇନ୍ ବା କାଉଣ୍ଟରରେ କେତେ ଲେଖାଏଁ ଟିକେଟ୍ ବିକ୍ରି କରାଯିବ, କେଉଁ ବ୍ୟାଙ୍କକୁ ଟିକେଟ୍ ବିକ୍ରି ଦାୟିତ୍ୱ ପ୍ରଦାନ କରାଯିବ ଏବଂ କେଉଁ ସଂସ୍ଥାରେ ଅନଲାଇନରେ ଟିକେଟ୍ ବିକ୍ରି ହେବ, ଆସନ୍ତା 2 ଦିନ ମଧ୍ୟରେ ଧାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛି ଓସିଏ।